ଗୁମ୍ଫା ପରିଦର୍ଶନ କଲେ ବିଧାୟକ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଟିକ୍ରାପଡ଼ା ପଞ୍ଚାୟତ ସ୍ଥିତ ଖପରାଡୁଙ୍ଗୁରୀ ଗୁମ୍ଫାକୁ ପର୍ଯ୍ୟଟନ ମାନ୍ୟତା ପାଇଁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇପାରୁନାହିଁ, ଯାହାଫଳରେ ଏହି ଗୁମ୍ଫା ଅବହେଳିତ ଅବସ୍ଥାରେ ରହିଛି। ଯାହାଫଳରେ ଏହି ଗୁମ୍ଫା ଅବହେଳିତ ଅବସ୍ଥାରେ ରହିଛି। ଏହି ଗୁମ୍ଫାରେ ପ୍ରତ୍ୟେକ ବର୍ଷ ଗିରି ଗୋବର୍ଦ୍ଧନ ପୂଜା, ରଥଯାତ୍ରା, ଶୀତଳ ଷଷ୍ଠୀ ଭଳି ଅନେକ ପୂଜା ମଧ୍ୟ ହୋଇଥାଏ। କିନ୍ତୁ ପକ୍କା ରାସ୍ତା, ବିଜୁଳି ସଂଯୋଗ ହୋଇନଥିବା ବେଳେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏହି ଗୁମ୍ଫାକୁ ପରିଦର୍ଶନ କରିବା ସହ ମନ୍ଦିରର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ବିଧାୟକଙ୍କ ବ୍ଲକ ପ୍ରତିନିଧି ବିମଳ ଶର୍ମା, ଧୁମାଭଟା ସରପଞ୍ଚ ବନମାଳୀ ନାୟକ, ମହେନ୍ଦ୍ର ଅମାତ, ସିପୁନ ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ। ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।